ନା, ମୁଁ ସୁଭଦ୍ରା ପଇସା ପାଇନାହିଁ, ପାଇଲିନି। ତାପରେ କାହିଁକି ପାଇଲିନି ବୋଲିକି ପୁଣି ତାପରେ ଆପ୍ଲାଏ ଦୁଇଥର ଆପ୍ଲାଏ କରିସାରିଲା ପରେ ମୋତେ କହିଲେ ତୁମ କୋର୍ଟରେ ଧାନ ପଡ଼ୁଛି। ଧାନ ଯଦି ପଡ଼ୁଛି, ବାବୁଙ୍କୁ ଯାଇ ପଚାରିଲି ଆମର କେତେ ଟଙ୍କା ପାଉଛ? ବାବୁ କହିଲେ 1200 ଟଙ୍କା, କେତେବେଳେ କେଉଁ ବର୍ଷ ଆସୁଛି 1300 ଟଙ୍କା। ତ ଜମି କଥା ଯଦି ଆସିଲା, ଜମି କଥା ମୋତେ କ'ଣ କହିଲେ ନା ତୁମର ଏତେ ଜମି, ହେତେ 12 ଏକର ଜମି, 5 6 ଭାଇ ଆମର ମାନେ ଭିନ୍ନ ହେଇନାହାନ୍ତି, ତାହେଲେ 12 ଏକର ଜମିର ମୋର କେତେ ଜମି ହେଲା? କହିଲେ 5 ଏକର ଅଧିକ ଥିଲେ ତୁମକୁ ମିଳିବ ନାହିଁ। ତ ମୋର ତାହା ବି ନୁହେଁ, ଏତେ ଜମି ମୋର ବି ନୁହେଁ। ତ ଆପଣ ମାନେ ଆପଣ ଯାଇକି ସର୍ଭେ କରିକି ଦେଖନ୍ତୁ। ତ ତଥାପି ମୁଁ ଗ୍ରିଭେନ୍ସରେ ଦେଲି, ତାପରେ ବି ଆସିଲା ନାହିଁ। ପୁଣି ତାପରେ CDP office ବାହାରେ ଯେଉଁମାନେ ଆମର ନେଉଛନ୍ତି, ଆପ୍ଲାଏ ନେଉଛନ୍ତି, ମୁଁ ସେଠି ବି ଦେଇଛି ଆପ୍ଲାଏ। ତାପରେ କ'ଣ ହେବ ମୁଁ ଜାଣେ ନାହିଁ ଏତିକି, କିନ୍ତୁ ମୁଁ ପାଇନାହିଁ। ମୁଁ ତ ଘରେ ବସିଛନ୍ତି, ରୋଜଗାର କ'ଣ କିଛି ନାହିଁ, ଘରେ ଏମିତି।
ତାହେଲେ ନ ମିଳିବାର କାରଣ?
କାହିଁକି ବି ମୁଁ ଜାଣିପାରିଲିନି, କାହିଁକି ବି ସେ କାରଣ ଦର୍ଶାଉଥାନ୍ତେ କି ଖାଲି କହିଲେ ଧାନ ପଡ଼ୁଛି ତୁମ କୋର୍ଟର। କାହିଁ ଧାନ ପଡ଼ୁଛି? 1300 ଟଙ୍କା ଏଥରକ ପାଇଛନ୍ତି, 1300 ଟଙ୍କା। ବହୁତ ଦୁଃଖ କଷ୍ଟ, ବହୁତ ଥର ବି ଆପ୍ଲାଏ କରିଛି, ବହୁତ ଥର ବି ଏଠି ଗ୍ରିଭେନ୍ସରେ ବି ଦେଇଛି, ଏଠି ବି ଆମର ସରି ଏଠି ଆମ CDP ଅଫିସରେ ସେଠି ବି ଦେଇଛି। ତ ସେଦିନ ଆମର ସେଇ ଗିରି ସାର୍ କହିଲେ ଯେ, ଗିରିଜା ସାର୍ କହିଲେ 14 ତାରିଖ ପରେ ସର୍ଭେ କରିବେ। ସର୍ଭେ କରିକି ଦେଖନ୍ତୁ ମୋର କ'ଣ ଅଛି, ଏ ଖଟିନା ଖାଉଛୁ, କେଉଁଠୁ ଆଣିମି? ତଥାପି ମୋତେ ଦେଲେନି। ଏମିତି କରୁ କରୁ 2-3 ବର୍ଷ ଚାଲିଯିବ, ହେ ଦେ 60 ବର୍ଷ ହେଇଗଲା ତୁମର, ଆଉ ତୁମକୁ ଦିଆଯିବ ନାହିଁ। ଲାଷ୍ଟକୁ ଏଇଆ କହିବେ। ଆଉ ମୁଁ ଭାବୁଛି ଏଇଆ କହିବେ। ଏପର୍ଯ୍ୟନ୍ତ ବା ସେ ଆମକୁ ସର୍ଭେ କରିନାହାନ୍ତି, ଏପର୍ଯ୍ୟନ୍ତ ବି ସର୍ଭେ କରିନାହାନ୍ତି।
ଅଫିସର ଯାଉନାହାନ୍ତି?
ନା, ଏପର୍ଯ୍ୟନ୍ତ ଅଫିସର ଯାଇନାହାନ୍ତି।
ମୋ ନାଁ ଗିରିଜା ଶଙ୍କର ସାହୁ। ମୁଁ ସିମୁଳିଆ ବ୍ଲକରେ ସୁଭଦ୍ରା ହେଲ୍ପ ଡେସ୍କରେ କାମ କରୁଛି।
ଆମର ସିମୁଳା ବ୍ଲକରେ କେତେ ଜଣ ଆବେଦନ କରିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଟଙ୍କା ପାଇଛନ୍ତି?
ଆମର ସିମୁଳିଆ ବ୍ଲକରେ ଆବେଦନ ତ ଚାଲିଥିଲା, ମାର୍ଚ୍ଚ 31 ଲାଷ୍ଟ ଡେଟ୍ ଥିଲା। ମାର୍ଚ୍ଚ 31 ଭିତରେ ପାଖାପାଖି 35,537 ଜଣ ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ଆପ୍ଲାଏ ବନ୍ଦ ଅଛି, 2024-25 ପାଇଁ ବନ୍ଦ ଅଛି। ପାଇଛନ୍ତି ଫାଷ୍ଟ ଇନଷ୍ଟଲମେଣ୍ଟରେ 32,900 ପ୍ଲସ୍ ପାଇଛନ୍ତି, ଆଉ କିଛି ରହିଯାଇଛନ୍ତି। ଏବେ ଚାଲିଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଭେରିଫିକେସନ୍ ଚାଲିଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ତାଙ୍କର FET team ଅଛି ଆମର, ଇନକ୍ୱାରି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ସେଗୁଡ଼ା ପୁରା ଟାଇମ୍ ଟୁ ଟାଇମ୍ ଡିଷ୍ଟ୍ରିକ୍ଟକୁ ଯାଉଛି ସେ ଫାଇଲ୍ ସବୁ।
କେତେ ଜଣଙ୍କର ରିଜେକ୍ଟ ଅଛି?
ରିଜେକ୍ଟ ଥିଲା 597, ଯେଉଁମାନଙ୍କର ରାସନ କାର୍ଡ଼ ଥିଲା ରିଜେକ୍ଟ 597 ଥିଲା। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆଉ 1034 ଜଣ ସେଇ ରାସନ କାର୍ଡ଼ରେ IT return ଥିବାରୁ ରିଜେକ୍ଟ ହେଇଛନ୍ତି। ଆଉ ବି ଅଲଗା ରିଜିନ୍ ଅଛି, କିଛି ରିଜେକ୍ଟ ହେଇଛନ୍ତି। ପାଖାପାଖି 1000 ଜଣ ସେଇ IT return ପାଇଁ ରିଜେକ୍ଟ ହେଇଛନ୍ତି।
ଏଇ ଯେଉଁ ବର୍ତ୍ତମାନ ଯେଉଁମାନଙ୍କର IT return ହଉ ବା ଅଧିକ ଜମି ଥିବା ସକାଶେ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ସେ କ୍ଷେତ୍ରରେ ସେମାନେ ଯେଉଁମାନଙ୍କୁ ରିଏଲ୍ ଲାଗୁଛି ଯେ ରିଏଲ୍ ଡାଟା ଅଛି, ଆକ୍ଚୁଆଲି ତାଙ୍କର IT return ଅଛି, ସେମାନେ ରିଜେକ୍ଟ ହେଇଛନ୍ତି, ବା ଯେଉଁମାନଙ୍କର ରିଏଲ୍ ନାହିଁ, ଯେଉଁମାନେ ଭାବୁଛନ୍ତି କି ଆମେ ମାନେ ଫାଇନାନ୍ସିଆଲ୍ ପର୍ପଜ୍ ପାଇଁ IT return କରିଥିଲୁ, କିଛି ନିଲ୍ ମାନେ ପଇସା ଦେଉନାହାନ୍ତି, IT ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନାହାନ୍ତି, ସେମାନେ ଗ୍ରିଭେନ୍ସ କରୁଛନ୍ତି। ସେଇଟା ଆପଣଙ୍କର ଜନସେବା କେନ୍ଦ୍ରରେ ବି ଗ୍ରିଭେନ୍ସ ହେଇପାରୁଛି। ଆମ ବ୍ଲକ୍ ଅଫିସରେ ବି ଆମେ କିଛି ଲୋକଙ୍କର ଗ୍ରିଭେନ୍ସ ରିସିଭ୍ କରିଛୁ, ଟାଇମ୍ ଟୁ ଟାଇମ୍ ଅପଲୋଡ଼ ବି ଚାଲିଛି। ଗ୍ରିଭେନ୍ସ ଏପର୍ଯ୍ୟନ୍ତ ତ କିଛି ମାନେ ଜଣାପଡ଼ିନାହିଁ। 14 ତାରିଖ ପରେ ସେଗୁଡ଼ା ଭେରିଫିକେସନ୍ ହେବ ବୋଲି ଯାହା ନ୍ୟୁଜ୍ରେ ଆସୁଛି।
ଆଉ ଗୋଟେ କଥା ହେଉଛି, ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କର କଟିଛି, ସେମାନେ ସେ କ'ଣ କରିବେ?
ମାନେ ଜିରୋ ଇନକମ୍ ଟ୍ୟାକ୍ସ କଟିଛି ସେମାନଙ୍କର, ମାନେ ରାସନ କାର୍ଡ଼ ଯେହେତୁ କଟିଛି, ସେମାନଙ୍କର ସୁଭଦ୍ରା ସ୍କିମ୍ରେ ବି ନାଁ କଟିଛି। ତ ସେଗୁଡ଼ା ଭେରିଫିକେସନ୍ ହେବ ସବୁ, ମାନେ ୱାନ୍ ଟୁ ୱାନ୍ ସର୍ଭେ ହେବ ବୋଲି ନ୍ୟୁଜ୍ ତ ଆସିଛି। ଆମ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ଆସିନାହିଁ ଲେଟର୍। ତ ସେଗୁଡ଼ା ହେବ 14 ତାରିଖ ପରେ।
ଆମ ସିମୁଳା ବ୍ଲକରେ କେତେ ଜଣ ମେଲ୍ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ?
ନାଇଁ, ଯେଉଁମାନଙ୍କର ଆଧାର କାର୍ଡ଼ରେ ମେଲ୍ ହେଇଯାଇଥିଲା ଭୁଲବଶତଃ, ସେମାନଙ୍କର ରିଜେକ୍ଟ ହେଇଥିଲା, ସେମାନେ ବି ଗ୍ରିଭେନ୍ସ ଦେଇଛନ୍ତି। 5ରୁ 7 ଜଣ ମୁଁ ରିସିଭ୍ କରିଛି ସେଭଳିଆ। 3-4 ଜଣ ଆସିଛନ୍ତି, ମାନେ ପରେ ଫିମେଲ୍ କରିକି କରେକ୍ସନ୍ କରିକି ଆସିକି ଗ୍ରିଭେନ୍ସ ଦେଇଛନ୍ତି, ଆମେ ପକେଇଛୁ।
ଆବେଦନ ସମୟରେ ସେମାନଙ୍କୁ ଆବେଦନ କରିବା କଥା ନୁହେଁ, ରିସିଭ୍ କରିବା?
ନାଇଁ, ମଝିରେ ଆପଣଙ୍କର କ'ଣ ହେଲା, ଫାଷ୍ଟ ଚାଲିଥିଲା OTPରେ, ତାପରେ ମଝିରେ ବିନା OTPରେ ଆପ୍ଲିକେସନ୍ ରିସିଭ୍ ହେଇଥିଲା। ତ ସେଥିପାଇଁ ସେମାନଙ୍କର ଆପ୍ଲିକେସନ୍ ରିସିଭ୍ ହେଇଥିଲା। ପରେ ଯେତେବେଳେ ସେମାନେ ବାୟୋମେଟ୍ରିକ୍ କଲେ, ଟିପଟ ଦେଲେ, ସେତେବେଳେ ତାଙ୍କର ରିଜେକ୍ଟ ହେଇଗଲା। ଆଧାରରୁ ଅଟୋମେଟିକ୍ ପୋର୍ଟାଲକୁ ଚାଲିଗଲା ଯେ ଏମାନେ ମେଲ୍ ବୋଲି, ତ ସେମାନେ ରିଜେକ୍ଟ ହେଇଯାଇଥିଲା। ତ ବର୍ତ୍ତମାନ ସେମାନେ ଆଧାର କାର୍ଡ଼ କରେକ୍ସନ୍ କରିସାରିଲେଣି, ଆମ ପାଖରେ ଗ୍ରିଭେନ୍ସ ବି ଦେଇଛନ୍ତି, ଆମେ ବି ପକେଇଛୁ।
ଆଚ୍ଛା, ଯେଉଁମାନେ ଫାଷ୍ଟ କିସ୍ତି ପାଇଥିଲେ, ସେକେଣ୍ଡ କିସ୍ତି ବେଳକୁ ସେମାନଙ୍କର ଆସିନାହିଁ।
ହଁ, ସେଇଟା ଆପଣଙ୍କର ଯେଉଁ IT return ଯେହେତୁ ଫାଇଲ୍ କରିଥିଲେ ଆଉ ରାସନ କାର୍ଡ଼ରେ ତାଙ୍କର ନାଁ ଥିଲା, ତାଙ୍କ ଫ୍ୟାମିଲି ମେମ୍ବର କେହି ବି IT return file କରିଥିଲେ, ତ ଯେହେତୁ ରାସନ କାର୍ଡ଼ରେ ନାଁ ଥିଲା, ସେଥିପାଇଁ ପାଖାପାଖି 1000 ଜଣଙ୍କର ସେମିତି ପ୍ରୋବ୍ଲେମ୍ ହେଇଛି। ଆଉ ଫ୍ୟାମିଲିର କାହାର ବି IT return show କରୁଛି ତ ରିଜେକ୍ଟ ହେଇଯାଇଛି, ସେଗୁଡ଼ା ୱାନ୍ ଟୁ ୱାନ୍ ସର୍ଭେ ହେବ ବୋଲି ଆମେ ବି ନ୍ୟୁଜ୍ ଦେଖିଛୁ। ଆକ୍ଚୁଆଲି କ'ଣ ହେବ ସେଇଟା ଲେଟର୍ କିଛି ତ ଆସିନାହିଁ, ଆମେ ତ ଜାଣିନାହୁଁ, କିନ୍ତୁ ହେବ, ତାଙ୍କ ଉପରେ କାମ ହେବ।